କି ଆରେ, ଆଜି ଇଏ ହିରୋ ସାଙ୍ଗରେ କଲା, କାଲି ସେ ହିରୋ ସାଙ୍ଗରେ କଲା, ତ ଏ ଝିଅଟା ଭଲ ହେଇନଥିବ। ଦେଖନ୍ତୁ, ସବୁ ଜିନିଷ ଗୋଟେ ଝିଅର ଇଚ୍ଛା ହିସାବରେ ହେଇଥାଏ। ସେମିତି କେବେ ଫିଲ୍ ହେଇନି। ମୋର ଯିଏ ହିରୋ ହେଇଥିଲେ, ସିଏ ଭଲ ସାଙ୍ଗ ମୋର ଥିଲେ, କିନ୍ତୁ ସେମିତି କିଛି ବି ଫିଲ୍ ହେଇନି କି ସେମିତି କିଛି ହେଇନି। କାଷ୍ଟିଂ କାଉଚ୍ କ'ଣ କହିବି? ଦେଖନ୍ତୁ, ସବୁ ଜିନିଷ ଗୋଟେ ଝିଅର ଇଚ୍ଛା ହିସାବରେ ହେଇଥାଏ। ଯଦି ସେ ଝିଅଟା କାଷ୍ଟିଂ କାଉଚ୍ ମାନଙ୍କୁ ପ୍ରଶ୍ରୟ ନ ଦେଇଥିବ, ତ ସେମିତି ତ କେହି ତା ସହ କିଛି ଖରାପ ବିହେଭିଅର୍ କରିପାରିବେନି। ତ ସବୁ ଉପରେ ଡିପେଣ୍ଡ କରେ ତମେ କେତିକି ଠିକ୍ ଅଛ, ତମେ କ'ଣ କରୁଛ। ସବୁବେଳେ ନିଜକୁ ଠିକ୍ ରଖିଲେ ସବୁ ଠିକ୍। ଦେଖନ୍ତୁ, ଯଦି ଖରାପରେ କେଉଁମାନେ ବି ଯାଇଛନ୍ତି, ମୁଁ ତ ଜାଣିନି କେଉଁମାନେ ଯାଇଛନ୍ତି କି କ'ଣ, ମୁଁ ତ ଜାଣିନି। କ'ଣ କହିବି ସେମାନଙ୍କ ପାଇଁକି? କିଛି କଥା ନାହିଁ, ମୁଁ ତାଙ୍କ ପାଇଁ କିଛି କହିପାରିବିନି।
କ'ଣ ବାର୍ତ୍ତା ଦେବ?
କ'ଣ କହିବି?
କ'ଣ ବାର୍ତ୍ତା ସେମାନଙ୍କୁ, କ'ଣ ବାର୍ତ୍ତା?
ନାଇଁ, ଆକ୍ଚୁଆଲି ମୋ ହିସାବରେ କଷ୍ଟ କର, ଆକ୍ଟିଂ ଶିଖ, ତାପରେ ତମେ ଯାଅ। ଏଇସବୁ ଜିନିଷରେ ଯେଉଁମାନେ ବି ଯାଇଛନ୍ତି, ବହୁତ ଦିନ ରହିନାହାନ୍ତି କି ରହିବେନି।
20 ବର୍ଷ ହେଲା, ବୟସ ବହୁତ କମ୍।
ଆଜ୍ଞା।
ଲକ୍ଷ୍ୟ ଆଗକୁ ବହୁତ। ଘରେ ବାପା ମା ସପୋର୍ଟ କରୁଛନ୍ତି?
ହଁ, ଘରେ ସପୋର୍ଟ କରନ୍ତି ମୋତେ। ମୋ ସାଙ୍ଗରେ ସୁଟିଂରେ ସବୁବେଳେ ମୋ ମାଉଁ ଯାଏ, ମାନେ ମୋ ମମି ଯାଆନ୍ତି। ତ ସେ ଦେଖେ କି ସୁଟିଂ କେମିତି ହେଉଛି କ'ଣ, ମୋ ସାଙ୍ଗରେ ଷ୍ଟେ କରେ। ତ ସେ ଜାଣିଛି କି ସେମିତି କିଛି ନାହିଁ ବୋଲି, ଦେନ୍ ମୋତେ ଓକେ କଲେ କି ତୁ ଯା। ସପୋର୍ଟ କରନ୍ତି ଘରେ ବହୁତ ସପୋର୍ଟ।
ଫିଲ୍ମରେ କିଛି ନାହିଁ?
ନା।
ମୋତେ କେମିତି ଫିଲ୍ମ ଲାଇନ୍ ଗଲେ ପୁରା ସବୁ କିଛି ସରିଯାଉଛି।
ନା, ସେଇଟା ଆକ୍ଚୁଆଲି ଭାବିବା ଚିନ୍ତାଧାରା ସେମାନଙ୍କର ଭୁଲ। ସେମିତି କିଛି ନାହିଁ। ଯେଉଁ ଯେହେତୁ ଦେଖୁଛନ୍ତି, ଗୋଟେ ଗୋଟେ ସିନ୍ ଦେଖି ଦେଉଛନ୍ତି ଟିଭିରେ, ଯେଉଁଥିପାଇଁ କି ତାଙ୍କ ମାଇଣ୍ଡରେ ପଶିଯାଉଛି କି ଆରେ, ଆଜି ଇଏ ହିରୋ ସାଙ୍ଗରେ କଲା, କାଲି ସେ ହିରୋ ସାଙ୍ଗରେ କଲା, ତ ଏ ଝିଅଟା ଭଲ ହେଇନଥିବ।
ଶୋଇବା।
ଦେଖନ୍ତୁ, ସେସବୁ ଆକ୍ଚୁଆଲି ସିନ୍ ଥାଏ, ସେସବୁ ରିଏଲ୍ ନଥାଏ। ସେସବୁ ଡିରେକ୍ଟର ସାର୍ ଯାହା କହନ୍ତି, ସ୍କ୍ରିପ୍ଟରେ ଯାହା ଥାଏ, ସେଇଗୁଡ଼ା ହିଁ ଥାଏ। ସେମିତି କିଛି କୌଣସି ଜିନିଷ ସେଠି ବହୁତ ମେମ୍ବର୍ସ ଥାଆନ୍ତି, କିଛି ହୁଏନି ସେମିତି।
ଫିଲ୍ ହେଇନାହିଁ କେବେ ଯେ ଆପଣ
ସେମିତି କେବେ ଫିଲ୍ ହେଇନି। ମୋର ଯିଏ ହିରୋ ହେଇଥିଲେ, ସିଏ ଭଲ ସାଙ୍ଗ ମୋର ଥିଲେ, କିନ୍ତୁ ସେମିତି କିଛି ବି ଫିଲ୍ ହେଇନି କି ସେମିତି କିଛି ହେଇନି। ମୁଁ ତ ସେଇଟା ଜାଣିନି ଫ୍ୟୁଚର୍ କ'ଣ ଅଛି, ଏବେ ଯାଏ କିଛି ସେମିତି ଭାବି ନାଇଁ। ଅଲଗା ଲାଇନ୍।
ଅଲଗା ଲାଇନ୍।